ହାପି ବର୍ଥଡେ ଭାଇ।
Thank you.
ଦେଖ ଭାଇ, ଆଜି ତ ବର୍ଥଡେ, ଆଉ ତୁ ଆଜି ଭଳି ଦିନରେ ଯଦି ଏମିତି ମୁହଁ ଶୁଖେଇ ରହିବୁ, ସିରିୟସଲି ୟାର, ଜମା ବି ଭଲ ଲାଗିବନି।
ନାଇଁ ୟାର, ଛାଡ଼ ସେ କଥା। ଆଉ କ'ଣ କହ?
ଆଚ୍ଛା ଭାଇ, ତତେ ତାରିଣୀ ଭାଉଜ ଫୋନ୍ କରିଥିଲେ?
ହଁ, ଫୋନ୍ କରିଥିଲେ, ହେଲେ ମୁଁ ରିସିଭ୍ କଲିନି। ତା ଛଡ଼ା ସେ ବର୍ଥଡେ ୱିଶ୍ କରି ମେସେଜ୍ ବି କରିଥିଲେ।
ଦେଖ ଭାଇ, ତୁ ଯାହା ବି ଡିସିସନ୍ସ ନେଉଛୁ ଜଲ୍ଦି ନେ। ଇନକେସ୍ ଯଦି ତାରିଣୀ ଭାଉଜ ଫ୍ୟାମିଲି ଲୋକ ଏଠିକି ପଳେଇ ଆସିଲେ, ତାହେଲେ ତୁ ଚାହିଁଲେ ବି କିଛି କରିପାରିବୁନି।
ତୁ ଠିକ୍ କହିଛୁ ତରୁଣ। ମୁଁ ଭାବୁଛି ମୁଁ ଆଜି ହିଁ ଯାଇ ଜେଜେବାପା ଆଉ ବଡ଼ ମାଆଙ୍କୁ ସବୁ ସତ କଥା କହିଦେବି।
ହେଲେ ଭାଇ, ଦାଦା ଓ ଜେଜେବାପା ତ ଘରେ ନାହାନ୍ତି, ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂରେ ବାହାରକୁ ଯାଇଛନ୍ତି। ମୋତେ ଯାହା ଲାଗୁଛି ସେ ବହୁତ ଜଲ୍ଦି ଫେରି ଆସିବେ। ସେ ଆସିଲା ପରେ ତୁ ଆରାମସେ ତାଙ୍କ ସାଙ୍ଗେ କଥା ହେଇଯିବୁ। ହଁ, ଆଉ ବାକି ରହିଲେ ପିଇସୀ ମା, ଯଦି ପାରୁଛୁ ତୁ ତାଙ୍କ ସହ ଯାଇ ଏବେ ଏକା କଥା ହେଇଯା, ବେଟର୍ ହବ। ଦେଖ କ'ଣ ହେଉଛି।
ହଁ।
ଭାଇ, ଭାଇ, ତୁ ଠିକ୍ ଅଛୁ ତ?
ଆରେ ହଁ, ମୁଁ ଠିକ୍ ଅଛି, ଠିକ୍ ଅଛି ମୁଁ।
ଠିକ୍ ଅଛି, ମୁଁ ଏବେ ଆସୁଛି।
ସତ କଥାଟା ହେଉଛି ଠିକ୍ କିଛି ବି ନାହିଁ ରେ, କିଛି ବି ଠିକ୍ ନାହିଁ। ମନ ଭିତରେ ଏବେ ହଜାରେ କ୍ୱେଶ୍ଚିନ୍। ଏଭଳି ସିଚୁଏସନରେ ମୁଁ କ'ଣ କରିବି କିଛି ଜାଣିପାରୁନି। ମୁଁ ମୋ ମୁଣ୍ଡରେ କିଛି ବି ପଶୁନି।
ତାରା, ତୁ କାହିଁକି ଆଉ ମନ ଦୁଃଖ କରୁଛୁ କହିଲୁ? ଭାଗ୍ୟରେ ଯାହା ଲେଖା ହେଇଥିବ ସେୟା ହିଁ ହେବ। ତୁ କି ମୁଁ ଚାହିଁଲେ ଆମେ କେହି ବି ବଦଳି ଦେଇପାରିବାନି।
ମୁଁ କେତେ ବଡ଼ ଭୁଲ କରିଦେଲି, ମୁଁ ସେଇ କଥା ଭାବୁଛି ଦିଦି।
ଛାଡ଼ ନା ତାରା, ଯାହା ହେବା କଥା ହେଇସାରିଲାଣି, ଏବେ ତାକୁ ଆଉ ମନେ ପକେଇଲେ ଲାଭ କ'ଣ? ଯାହା ହେବ ତୁଷାରଙ୍କ ଘରକୁ ଗଲେ ହିଁ ଜଣାପଡ଼ିବ।
ତୁ ଠିକ୍ କହିଛୁ ଦିଦି। ଏବେ ତ ଆମେ ତୁଷାର ଜିଜୁଙ୍କ ଘରକୁ ଯିବା ନା, ଆଉ ସେଠି ଯେତେବେଳେ ତୋର ଆଉ ଜିଜୁଙ୍କର ଆମ୍ନାସାମ୍ନି ହେବ, ମୋ ମନ କହୁଛି ସେ ତୋତେ ନିଶ୍ଚୟ ବୁଝିପାରିବେ।
ମୋର କିନ୍ତୁ ଗୋଟିଏ ଡର ତାରା, ଯଦି ତୁଷାର ମୋ ସାଙ୍ଗରେ କଥା ନ ହୁଅନ୍ତି ତାହେଲେ?
କାକା।
ବାବୁ।
ବଡ଼ମା କୁଆଡ଼େ ଗଲେ?
ବଡ଼ମା ଗାର୍ଡେନରେ ଅଛନ୍ତି।
ଠିକ୍ ଅଛି, ତମେ ଯାଅ। ତାରିଣୀ, ସତ କଥାଟା ହେଉଛି ଆମ ପରିବାର ଲୋକମାନେ ବହୁତ ସରଳ। ତମେ ଆଉ ତମ ପରିବାର ଆମକୁ ଧୋକା ଦେଇ ବହୁତ ବଡ଼ ଭୁଲ କରିଛ ତାରିଣୀ। ତମେମାନେ ଯଦି ଏ ବାହାଘର ଆମକୁ ଧୋକା ଦେଇ କରିବାକୁ ଚାହୁଁଛ, ତାହେଲେ ମୁଁ ଏ ବାହାଘର ହେବାକୁ ଦେବିନି। ଭାଙ୍ଗିଯାଉ ଏ ବାହାଘର, ଭାଙ୍ଗିଯାଉ।
ବଡ଼ମା।
ତୁଷାର, ହ୍ୟାପି ବର୍ଥଡେ ବେଟା।
Thank you ବଡ଼ମା।
ଥାଉ ଥାଉ ଥାଉ, ଭଗବାନ ତୋତେ ସବୁବେଳେ ଖୁସିରେ ରଖିଥାନ୍ତୁ।
ବଡ଼ମା, ତମ ସାଙ୍ଗରେ କିଛି ଅର୍ଜେଣ୍ଟ କଥା ଥିଲା।
ହଁ ତୁଷାର, କ'ଣ କହିବାକୁ ଚାହୁଁଛୁ ତୁ?
ବଡ଼ମାଙ୍କୁ ଏବେ କହିବାଟା ଠିକ୍ ହବ ନା ହବନି, ମୁଁ କିଛି ବୁଝିପାରୁନି।
ତୁଷାର।
ଆଜ୍ଞା ବଡ଼ମା।
କ'ଣ କହିବାକୁ ଚାହୁଁଥିଲୁ ପରା, କହୁନୁ।
ନାଇଁ ନାଇଁ, ମାନେ ମୁଁ କ'ଣ କହୁଥିଲି କି ଆକ୍ଚୁଆଲି।
ମା, ମା, ତୁଷାର ବାବୁଙ୍କ ଶ୍ୱଶୁର ଘର ଲୋକେ ସବୁ ଆସିଗଲେଣି।
ଆଚ୍ଛା ହଉ, ତମେ ଚାଲ, ମୁଁ ଆସୁଛି।
ଆଜ୍ଞା ମା।
ତୁଷାର, ଆମେ ଏ ବିଷୟରେ ପରେ କଥା ହେଲେ ଚଳିବ?
ଆଜ୍ଞା ବଡ଼ମା।
ହଉ ଚାଲ।
ଆଜ୍ଞା ନମସ୍କାର, ମୁଁ ହେଲି ତରୁଣ ଆଉ ତୁଷାରର ଦାଦା।
ନମସ୍କାର।
ନମସ୍କାର। ଇଏ ହେଲେ ତାରିଣୀ, ଆମ ଘରର ବୋହୂ।
ପ୍ରଣାମ ଦାଦା।
ହଁ, ପ୍ରଣାମ।
ଆଉ ଇଏ ହେଉଛନ୍ତି ତାଙ୍କ ସାନ ଭଉଣୀ ତାରା। ଆଉ ସେପଟେ ଯିଏ ଅଛନ୍ତି ସିଏ ହେଉଛନ୍ତି ତାଙ୍କ ସାନ ଭାଇ ବୀର।
ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ବାବା।
Thank you ଜେଜେମା।
ଥାଉ ଥାଉ। Happy birthday.
Thank you ଖୁଡ଼ି।
ହେଲା ହେଲା, ହାପି ବାର୍ଥଡେ।
Thank you ଦାଦା।
ହାପି ବର୍ଥଡେ ଭାଇ।
Thank you Veer.
ଜିଜୁ, happy birthday.
Thank you Tara.
Happy birthday Tushar.
Thank you Tarini.
Kanika madam, ଆସିଲା ବେଳେ ଆପଣଙ୍କ କିଛି ଅସୁବିଧା ହେଇନି ତ?
ନାଇଁ ନାଇଁ, ସେମିତି କିଛି ବି ଅସୁବିଧା ହେଇନି, ଭଲରେ ଆସିଲୁ।
ତାରିଣୀ, ତୁ ତ ଦିନକୁ ଦିନ ଆହୁରି ସୁନ୍ଦର ଦେଖାଯାଉଛୁ। ମୋ ତୁଷାର ବହୁତ ଭାଗ୍ୟବାନ, ତୋ ଭଳିଆ ସ୍ତ୍ରୀ ପାଇବ ସେ। ତୁଷାର, ମୁଁ ଠିକ କହିଲି ନା?
ଗୋଟେ କଥା କହିବି ମୋହିନୀ ମ୍ୟାଡ଼ାମ?
ହଁ, କୁହନ୍ତୁ।
ମୁଁ ଦୁନିଆରେ ବହୁତ ଲୋକ ଦେଖିଛି, ହେଲେ ଆପଣଙ୍କ ପରି ଏତେ ସୁନ୍ଦର ଲୋକ କୋଉଠି ଦେଖିନି। ଆଜିକାଲି ଝିଅ ବାହାଘର କଲେ କେତେ କ'ଣ କରିବାକୁ ପଡ଼େ, ହେଲେ ଆପଣମାନେ ସବୁ ଦାୟିତ୍ୱକୁ ନେଇକି ଆମକୁ ସବୁଦିନ ପାଇଁ ଋଣୀ କରିଦେଲେ। ମୁଁ ତ କେବେ ଭାବିନଥିଲି ମୋ ନାତୁଣୀକୁ ଏତେ ସୁନ୍ଦର ପରିବାର ମିଳିବ ବୋଲି। ସତରେ ମୋ ନାତୁଣୀ ବହୁତ ଭାଗ୍ୟବାନ।
ନାଇଁ, ଆପଣ ସେମିତି କାହିଁ ଭାବୁଛନ୍ତି? ଇଏ ତ ଆମ କର୍ତ୍ତବ୍ୟ। କନିକା ଦେବୀ, ମୁଁ କ'ଣ କହୁଥିଲି କି ଆଜି ସନ୍ଧ୍ୟାରେ ସତ୍ୟନାରାୟଣଙ୍କ ପୂଜାରେ ତୁଷାର ସହିତ ତାରିଣୀ ଯଦି ବସିବ, ଆପଣଙ୍କ କିଛି ଆପତ୍ତି ନାହିଁ ତ?
ଆପଣ ଇଏ କ'ଣ କହୁଛନ୍ତି? ତାରିଣୀ ଆପଣଙ୍କ ଘରର ବୋହୂ, ଆମ ଅଧିକାରଠୁ ଆପଣଙ୍କ ଅଧିକାର ଆଗ। ଆପଣ ଆପଣଙ୍କ ଘରର ବୋହୂକୁ ପୂଜାରେ ବସେଇବେ, ଏଥିରେ ମୋଠୁ ଅନୁମତି ନେବା କ'ଣ ଦରକାର?
ଆଉ ହଁ, ଠିକ୍ ସନ୍ଧ୍ୟା 7ଟାରେ ପୂଜା ଆରମ୍ଭ ହେଇଯିବ, ତେଣୁ ଆପଣ ସମସ୍ତେ ସେଇଠି ପହଞ୍ଚିଯିବେ। ରୁକ୍ମିଣୀ, ସମସ୍ତଙ୍କୁ ଭିତରକୁ ନେଇଯାଅ।
ଆସନ୍ତୁ।
ତୋ ପାଇଁ ଚଳିବି ହେ ଦୀପର ସଳିତା, ଲୁହକୁ କରିବି ମୋର ପାଦର ଅଳତା। ସକାଳରୁ ସଞ୍ଜ ଯାଏ ଏ ମନ ତତେ ଚାହେଁ, ତୁ ନଥିଲେ ଏକା ଏକା ଜିତ ହୁଏ ନା।
ତାରିଣୀ, ତାରିଣୀ, ଇଏ ହେଉଛନ୍ତି ଆମ ଘରର ଜଣେ ଇମ୍ପୋର୍ଟାଣ୍ଟ ମେମ୍ବର, ରାହୁଲ, ମୋ ପୁଅ।
ହାଏ।
ହ୍ୟାଲୋ।
ସରି ଭାଉଜ, ମୁଁ ତୁମକୁ ଆଗରୁ ଦେଖା ହେଇପାରିଲିନି, ମୁଁ ଟିକେ ହୋମୱାର୍କ ରହିଯାଇଥିଲା ତ ସେଥିପାଇଁ।
ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ।
ବାଇ ଦ we, ତମେ ଭାଉଜଙ୍କ ସାନ ଭଉଣୀ ତାରା ଦିଦି, am I right? Nice to meet you both.
Thank you. ଦିଦି, ତତେ ଲାଗୁନି ଯେ ସେ ହିଟଲର ବୁଢ଼ାର ପୁରା କାର୍ବନ କପି ପରିକା?
ହଉ, ମୁଁ ଏବେ ଆସୁଛି। ଆଜି ରାତିରେ ତୁଷାର ଭାଇଙ୍କ ବର୍ଥଡେ ପାର୍ଟିରେ ଦେଖାହବ, ଠିକ୍ ଅଛି? ଆଉ ଗୋଟେ କଥା, କିଏ ଲେଟ୍ରେ ଆସିଲେ ମୁଁ ଜମା ବି ପସନ୍ଦ କରେନି, ସୋ ଠିକ୍ ଟାଇମ୍ରେ ଆସି ପହଞ୍ଚିଯିବ, ଓକେ? ହଁ, ରୁହ, ଠିକ୍ ଟାଇମ୍। ଓକେ, ଚାଲ ଯିବା।
ଜୁନିୟର ହିଟଲର।
ଚୁପ୍ କର ତାରା, ଚାଲ ଯିବା।
ଏବେ ତ ବଡ଼ ମା ବ୍ୟସ୍ତ ରହିବେ। ମୁଁ ସବୁ କଥା ତାଙ୍କୁ କେମିତି କହିବି?
ଦିଦି ଠିକ୍ କହୁଥିଲା, ଜିଜୁ କଥା ହେବାର ଦୂରର କଥା, ସେ ତ ମୁହଁକୁ ବି ଟିକେ ଚାହୁଁନାହାନ୍ତି। ନାଇଁ ନାଇଁ ନାଇଁ, ଆଉ ନୁହଁ। ଏବେ ମୋତେ ଏସବୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ, କାହିଁକି ନା ମୋତେ କାହିଁ ଲାଗୁନି ଦିଦି ୟାର କିଛି ସମାଧାନ କରିପାରିବ ବୋଲି। ଦିଦି, ଦିଦି, ମୁଁ ତ ମନ କଥା ବୁଝିପାରୁଛି। ସତରେ ୟାର, ଜିଜୁ ଗୋଟେ କେମିତି ଅଜୀବ ସା ବିହେଭ୍ କରୁଛନ୍ତି। ଏମିତି ଲାଗୁଛି ଯେମିତି ସେ ଆମକୁ ଚିହ୍ନି ନାହାନ୍ତି କି ଜାଣି ବି ନାହାନ୍ତି।
ହଁ ତାରା, ତୁଷାର ମୋ ମୁହଁକୁ ଥରେ ବି ଚାହିଁଲେନି। ସବୁ କିଛି ବଦଳି ଯାଇଛି। କିଏ ଜାଣେ ସିଏ ଆଉ ମୋତେ ମ୍ୟାରେଜ୍ କରିବେ କି ନାହିଁ।
ଭାଇ, ତୁ ତାରିଣୀ ଭାଉଜକୁ ବାହା ହବୁ କି ନାହିଁ ସେଇଟା ସମୟ କହିବ। ତାରିଣୀ ଭାଉଜ ଆଉ ତାଙ୍କ ଫ୍ୟାମିଲି ମେମ୍ବର ସବୁ ଆସିଗଲାଣି। ତୁ ପିଇସି ମାଙ୍କ ସାଙ୍ଗରେ କଥା ହେଲୁ ନା ନାହିଁ?
ଆରେ ୟାର, ମୋତେ ମୌକା ହିଁ ମିଳିଲାନି। ହେଲେ ମୁଁ ଜାଣିଛି ମୁଁ କ'ଣ କରିବି।
ଦିଦି, ତୁ କ'ଣ ଭାବୁଛୁ? ଦେଖ, ତୁ ତୋ ମନରେ କିଛି ବି ନେଗେଟିଭ୍ ଥଟ୍ ରଖନି, ହେଲା? ଯଦି କିଛି ଘଟିବାର ଥାନ୍ତା ତାହେଲେ ଏତେବେଳକୁ ଘଟି ସାରନ୍ତାଣି।
ଦେଖ ଭାଇ, ମୋତେ କାହିଁ କିଛି ଠିକ୍ ଲାଗୁନି। ତୁ ଏବେ ଯାଇ ଯଦି ପିଇସି ମାକୁ ସବୁ କଥା କହିବୁ, ସେ କେମିତି ରିଆକ୍ଟ କରିବେ ବୁଝିପାରୁଛୁ ତ? ଆଉ ସେଥିରେ ପୁଣି ତାରିଣୀ ଭାଉଜଙ୍କ ଘର ଲୋକ ଆମ ଘରେ ପ୍ରେଜେଣ୍ଟ ଅଛନ୍ତି।
ତରୁଣ ୟାର, ଫାଇନାଲି ମୁଁ ମାଇଣ୍ଡ ମେକଅପ୍ କରିନେଇଥିଲି, ହେଲେ ଠିକ୍।
କିଏ ଜାଣେ ତୁଷାରଙ୍କ ମାଇଣ୍ଡରେ ଏବେ କ'ଣ ଚାଲିଛି। ଯଦି ସେ କେଉଁ ସୁଯୋଗର ଅପେକ୍ଷାରେ ଥିବେ।
ଥରେ ସୁଯୋଗକୁ ହାତ ଛଡ଼ା କଲେ ଆଉ ସେ ସୁଯୋଗ ବାର ବାର ଆସେନି। ତୁ ଆଉ ଡେରି ନକରି ଏବେ ଯାଇ ପିଇସି ମାକୁ ସବୁ କଥା କହିଦେ।
ଦିଦି, ଆମେ ଆଉ ଡେରି କରିବା ଠିକ୍ ନୁହଁ। ତୁ ଗୋଟେ କାମ କର, ତୁ ନା ତୁଷାର ଜିଜୁଙ୍କୁ ଯାଇକି ସବୁ ସତ କଥା କହିଦେ। ମୋ ମନ କହୁଛି ତୋତେ ନିଶ୍ଚୟ ବୁଝିପାରିବେ।
ନାଇଁ ତାରା, ଯଦି ଘର ଲୋକ କେହି ଦେଖିଦେଲେ ନା ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ଦିଦି, ତୁ ଯିବୁନି ତ? ଠିକ୍ ଅଛି, ତୁ ନ ଯା। ଏ ପ୍ରୋବ୍ଲେମକୁ ମୁଁ ହିଁ ଆରମ୍ଭ କରିଥିଲି, ମୁଁ ହିଁ ସଲ୍ଭ କରିବି।
ତାରା, ତାରା, ମୋ କଥା ଶୁଣ।